ଖୋର୍ଦ୍ଧାରେ ୩୧ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଚଳିତ ବର୍ଷ ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନରେ ୩୧ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଉଛି, ଯାହାକୁ ନେଇ ଖୋର୍ଦ୍ଧା ସହର ଏବେ ଉତ୍ସବ ମୁଖର।
ଖାଲି ଠାକୁରଙ୍କ ପୂଜାପୂଜି ଯାହା ଯେତିକି ଚାଲିଥିଲା, କିନ୍ତୁ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ଯେଉଁ କାର୍ଯ୍ୟକ୍ରମ କରାଯାଏ ସେ ହେଇପାରିଲାନି। କିନ୍ତୁ ଏ 2 ବର୍ଷ ପରେ ସରକାରଙ୍କ ଅନୁମତି କ୍ରମେ ଏ ବର୍ଷ ଯେଉଁଭଳି ଆମେ ପୂଜା ଆରେଞ୍ଜମେଣ୍ଟ କରୁଛୁ, ଆମେ ଆଶା କରୁଛୁ ସବୁ ବର୍ଷଠୁ ଏଥରକ ଆମେ ଭଲ ପୂଜା କରିଛୁ ଏବଂ ପ୍ରତିବର୍ଷ ଭଳି ତାଠୁ ଯେତିକି ଆମେ ଡେକୋରମ୍ କାର୍ଯ୍ୟକ୍ରମ କରିବା କଥା ତାଠୁ ଅଧିକା ବି କରିଛୁ, ପ୍ରସେସନ୍ ବି ଅଧିକା ମଗେଇଛୁ।
2 ଦିନ ହେବ କେତେବେଳେ ଅଚାନକ ବର୍ଷା ତ କେତେବେଳେ ପୁଣି ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା, ଆଉ ତାରି ଭିତରେ ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମାଙ୍କ ପୂଜାବିଧି ଚାଲିଛି। ସନ୍ଧ୍ୟା ହେଲେ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦେଖଣାହାରୀଙ୍କର ଭିଡ଼ ଜମିବା ଦେଖିବାକୁ ମିଳୁଛି। ସବୁ ସ୍ଥାନରେ ସୁନ୍ଦର ସୁନ୍ଦର ଆଲୋକସଜ୍ଜା ଲିଚୁ ମାଳରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ବେଳେ ସବୁ ସ୍ଥାନରେ ପ୍ରସାଦ କାର୍ଯ୍ୟକ୍ରମ ବି ହେଉଛି। ଆଖପାଖ ଗାଁ ଗଣ୍ଡାରୁ ସନ୍ଧ୍ୟା ହେଲେ ଲୋକଙ୍କ ସୁଅ ଛୁଟୁଛି। 2 ବର୍ଷ ହେବ କୋଭିଡ ପାଇଁ ବନ୍ଦ ଥିବା ବେଳେ ଚଳିତ ବର୍ଷ ଆଜି ଜାକଜମକରେ ପୂଜା ଚାଲିଛି। ଖୋର୍ଦ୍ଧା ପୌର ପରିଷଦ ଅଧୀନ ଗୁରୁଜଙ୍ଗ ଦ୍ୱାରକା ନଗର, ଧବଳେଶ୍ୱର ପୀଠ, ପୌର ପରିଷଦ ମାର୍କେଟ ଛକ, ଗୋପବନ୍ଧୁ ବାଣିଜ୍ୟ ପରିଷଦ, ଗୋଲେଇ ମାର୍କେଟ ପୂଜା କମିଟି, ପଞ୍ଚସଖା ବଣିକ ସଂଘ, ପୁରୁଣା ମେଡିକାଲ ରୋଡ ଲକ୍ଷ୍ମୀ ମାର୍କେଟ, ପଦ୍ମାଳୟ ବ୍ୟବସାୟ ସଂଘ ଏବଂ ଅନ୍ୟାନ୍ୟ ଜାଗାରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ 20 ଜଣ ଏଏସ୍ଆଇ ହାବିଲଦାର ନିୟୋଜିତ ହେବେ ବୋଲି ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।